Good morning everyone. ଦର୍ଶକ ବନ୍ଧୁ, କୋଟି କୋଟି ଚାଷୀ ଭାଇଙ୍କର ଆକାଉଣ୍ଟରେ ଦୀପାବଳି ଉପଲକ୍ଷେ ପଡ଼ିଲା ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ତାରି ମଧ୍ୟରେ କେଉଁ କେଉଁ ଚାଷୀ ଭାଇଙ୍କର ଆକାଉଣ୍ଟରେ ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା ପଡ଼ିଲା ନାହିଁ ଏବଂ କ'ଣ ପାଇଁ ପଡ଼ିଲା ନାହିଁ, ତାହାର କାରଣ ଆସନ୍ତୁ ଜାଣିବା। ତେବେ କେଉଁମାନଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ପଡ଼ିନାହିଁ, ସେମାନେ ବାରମ୍ବାର କମେଣ୍ଟ ମାଧ୍ୟମରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ପଡ଼ିନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଆପଣଙ୍କର ଆକାଉଣ୍ଟରେ ଟଙ୍କା ପଡ଼ିଲା ନାହିଁ। ଫ୍ରେଣ୍ଡସ୍, ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଷୀ ପାଇଲେନି ନିଜ ଟଙ୍କା। ସୋମବାର 12ତମ କିସ୍ତିର କେନ୍ଦ୍ର ସରକାର 16,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ଏହା ପୂର୍ବରୁ 11ତମ କିସ୍ତିର କେନ୍ଦ୍ର ସରକାର 21,000 କୋଟି ଟଙ୍କା ପଠାଇଥିଲେ। ଅର୍ଥାତ୍ ଦୁଇଟି କିସ୍ତି ମଧ୍ୟରେ ଫରକ ପାଖାପାଖି 5,000 କୋଟି ଟଙ୍କା କମ୍ ରାଜସ୍ୱ ଖର୍ଚ୍ଚ ପଡ଼ିବାକୁ ପଡ଼ିଛି କେନ୍ଦ୍ର ସରକାର। ଅର୍ଥାତ୍ 2.50 କୋଟି ଚାଷୀ ପାଇନାହାନ୍ତି ଟଙ୍କା। ଏବେ ପ୍ରଶ୍ନ ଉଠୁଛି, କାହିଁକି ଚାଷୀମାନେ ପାଇଲେ ନାହିଁ ଏହି ଟଙ୍କା? ତେବେ ମିଳିଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଜାଲିଆତି ରୋକିବାକୁ କେନ୍ଦ୍ର ସରକାର eKYC update କରିବାକୁ ଅନିବାର୍ଯ୍ୟ କରିଥିଲେ। ତେବେ ସୋମବାର ଦିନ କିସ୍ତି ଜାରି ହେବା ପରେ 2.50 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଇସା ଯାଇନଥିବା ସୂଚନା ମିଳିଛି। ପୂର୍ବ 11ତମ କିସ୍ତିରେ 10 କୋଟି ଚାଷୀ ଏହି ଯୋଜନାର ଟଙ୍କା ପାଇଥିଲେ ବୋଲି ସୂଚନା ରହିଛି। ଏହି ଯୋଜନା 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ କରିଛନ୍ତି। ତେଣୁ 11ତମ କିସ୍ତି, 12ତମ କିସ୍ତିରେ ଦିଆଯାଇଥିବା ଟଙ୍କାକୁ ଦେଖିଲେ ଲାଗୁଛି 4 କୋଟିରୁ ଅଧିକ ଚାଷୀ ଚଳିତ ଥର କେନ୍ଦ୍ରର ଏହି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ପ୍ରକୃତ ହିତାଧିକାରୀ ନୁହନ୍ତି, ସେମାନଙ୍କର ନାଁକୁ ପିଏମ୍ କିଷାନ ଯୋଜନାରୁ କାଟି ଦିଆଯାଇଛି। ତେଣୁ ଆପଣମାନେ ଯେଉଁମାନେ ବି ଅଭିଯୋଗ କରୁଛନ୍ତି, ଆପଣମାନେ ଥରୁଟିଏ ନିଜର ଷ୍ଟାଟସ୍କୁ ଦେଖିଦିଅନ୍ତୁ କିମ୍ବା ଆପଣମାନଙ୍କର ଯଦି eKYC update ନ ହୋଇଥାଏ, ତାହେଲେ ବି ଆପଣମାନଙ୍କୁ ଏହି କାରଣ ଯୋଗୁଁ ମିଳିନଥାଇପାରେ ପିଏମ୍ କିଷାନ ଯୋଜନା ଟଙ୍କା। ତେଣୁ ଯେଉଁ ଭାଇମାନେ ବି ପିଏମ୍ କିଷାନ ଯୋଜନା ଟଙ୍କା ମିଳିଲା ନାହିଁ ବୋଲି ଅଭିଯୋଗ କରୁଛନ୍ତି, ତାହା ହେଉଛି ଏହାର କାରଣ। ଯଦି ଆପଣମାନେ ପ୍ରକୃତ ହିତାଧିକାରୀ ହୋଇନଥାନ୍ତି, ତାହେଲେ ସରକାର ଆପଣଙ୍କର ନାଁକୁ କାଟି ଦେଇଛନ୍ତି ପିଏମ୍ କିଷାନ ଯୋଜନା ଲିଷ୍ଟରୁ। ତେଣୁ ଆପଣମାନଙ୍କୁ ଟଙ୍କା ମିଳିଲା ନାହିଁ। ତ ଦର୍ଶକ ବନ୍ଧୁ, ଆଉ ଯାହାର ବି ଯାହା କିଛି ଡାଉଟ୍ ଅଛି, ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଏହି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ।